ଜୟପୁର ବଜାରରେ ଏବେ ଶ୍ରାବଣ ଛତୁର ପସରା। ଦର ଆକାଶ ଛୁଆଁ, ତଥାପି ଗ୍ରାହକ ହାଉଯାଉ। ବର୍ଷର ଭାଦ୍ରବ ଓ ଆଶ୍ୱିନ 2 ମାସ ମିଳୁଥିବା ଏହି ଛତୁ ଖୁବ୍ ସ୍ୱାଦିଷ୍ଟ। ତେଣୁ ନିରାମିଷ ଲୋକଙ୍କର ଏବେ ଏହା ପାଲଟିଛି ପ୍ରଥମ ପସନ୍ଦ।
ଜୟପୁର ବଜାରରେ ଭଳିକି ଭଳି ଶ୍ରାବଣ ଛତୁ ଫୁଟିଲା ଠାରୁ ଆରମ୍ଭ କରି କଡ଼ ବି ରହିଛି। କଢ଼ ଛତୁ 600 ଟଙ୍କାରେ ବିକ୍ରି ହେଉଥିବା ବେଳେ ଫୁଟିବା ଛତୁ କିଲୋ ପ୍ରତି 400 ଟଙ୍କା। ଭାଦ୍ରବ ଓ ଆଶ୍ୱିନ 2 ମାସ ଏହି ଛତୁ ମିଳିଥାଏ। ଖୁବ୍ ସ୍ୱାଦିଷ୍ଟ ହୋଇଥିବାରୁ ଦରକୁ ଖାତିର ନକରି କିଣୁଛନ୍ତି ଗ୍ରାହକ। ସ୍ଥାନୀୟ ଆଦିବାସୀମାନେ ଏହାକୁ ଜଙ୍ଗଲରୁ ସଂଗ୍ରହ କରି ନିକଟସ୍ଥ ବଜାରରେ ବିକ୍ରି କରିଥାନ୍ତି।
ଏଇଟା ଜଙ୍ଗଲରୁ କାଢ଼ବେ, ଆମେ ଯାଇକିନା କିଣିକିନା ଆଣିବୁ। ଯଦି ଯାଇପାରିବୁ ନା ବୋଲେ ଫୋନ୍ କଲେ ତାଙ୍କେ ଏତେ ରେଟ୍ରେ ଅଛି ଆଣିଦିଅ ବୋଲେ ଆଣିଦେବେ। ଆଗରେ 1600 ଥିଲା, ଆଜି 600 ଟଙ୍କା ହେଇଗଲା। ବେଶୀ ଆଇଲା, ସବୁ ବାଟରେ ହେଇଗଲା। କାହାର ପାଖରେ ନଥିଲେ 1600 ଟଙ୍କା ହେଇଯିବ।
ପୁନ୍ଦଲା ଫୁଟଲା କନେ ସତୀ ଯୋଡ଼ ଲଗା ଖୁଣ୍ଟି କାରଟା କିଣି କରି ମିଳିଲେ ସରି ଘେଣି କରି ଆନଲୁ ନେ ଜୟପୁର ମାର୍କେଟ। ଆରେ ନାଇଁ ବେଟଲୁ ନେ ଆଜ୍ଞା, ଏଇଟା ତାସ କଲାଟା ନଇଁ ବେଟବାଟା, ବର୍ଷା ମାରଲେ ଫୁଟବାଟା।
ଏହି ଛତୁରେ ପ୍ରଚୁର ପରିମାଣର ଭିଟାମିନ୍ ମଧ୍ୟ ରହିଛି। ବେସର ଠାରୁ ଆରମ୍ଭ କରି ମସଲା ଭଜା, ପିଠଉ ଭଜା, ପକୋଡ଼ା ଓ ବିରିୟାନୀ ସବୁ ପ୍ରସ୍ତୁତ ହୋଇଥାଏ ଏହି ଶ୍ରାବଣ ଛତୁରେ। ଜୟପୁର ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଛତୁ ଏବେ ମିଳୁଛି। ଦର ଉଚ୍ଚା ଥିଲେ ବି ଊଣା ଅଧିକ ସମସ୍ତଙ୍କ ରୋଷେଇ ଘରେ ଏବେ ଶ୍ରାବଣ ଛତୁର ବ୍ୟଞ୍ଜନ ଦେଖିବାକୁ ମିଳୁଛି।
ଅଧିକ ତ ନିଶ୍ଚୟ ଅଛି, କିନ୍ତୁ 1600 ଯେଉଁଦିନ ଥିଲା ସେଦିନ କେହି କିଣି ପାରୁନଥିଲେ। ଏଇଟା ତ ବର୍ଷକୁ ଥରେ ଆସିବ, ନିହାତି ଖାଇବା ପସନ୍ଦ ହୁଏ, ସେଥିପାଇଁ 600ରେ ମଧ୍ୟ ଲୋକ ନେବାକୁ ଆସୁଛନ୍ତି। ଆଉ ମୋତେ ତ ବହୁତ ପ୍ରିୟ ଆଜ୍ଞା, ବହୁତ ପ୍ରକାରର ଖାଦ୍ୟ କରି ହୁଏ ଏଥିରେ। ଆଉ ବର୍ଷକୁ ଥରେ ଆସେ, କିନ୍ତୁ ଦରଟା ଯେହେତୁ ପରିବାର ବି ସେମ୍ ରହିଛି, 80 ଉପରେ ପ୍ରତ୍ୟେକ ପରିବାର ରହିଛି। ଆଉ ତା ବଦଳରେ ଛତୁ ନେଇକିନା ଖାଇଲେ ଟିକେ ବର୍ଷକୁ କିଛି ନୂଆ ଟେଷ୍ଟ ଆସିବ, ସେଥିପାଇଁ ଭଲ ଲାଗିବ। ଆଉ
ଛତୁ ମାନେ କେବଳ କୋରାପୁଟ ଜିଲ୍ଲାର ଶ୍ରାବଣ କଢ଼ ବା ଶ୍ରାବଣ ଛତୁକୁ ହିଁ ବୁଝେଇବ। ପାଳ ଛତୁ ସବୁବେଳେ ବାରମାସୀ ପାଇବା, ବଟମ ଛତୁ ବି ବାରମାସୀ ପାଇବା, ଆଉ ଅନ୍ୟାନ୍ୟ ଯେଉଁ ପ୍ରକାର ଛତୁ ମାନେ ଯେଉଁଟା ଚାଷ ହେଉଛି ସେଇଟା ବାରମାସୀ ପାଇବା, କିନ୍ତୁ ଏ ଛତୁ କେବଳ ଭାଦ୍ରବ ଆଉ ଆଶ୍ୱିନ ଏ 2 ମାସରେ ହିଁ ମିଳେ। ପ୍ରଥମେ ପ୍ରଥମେ ଯେତେବେଳେ ଛତୁ ବାହାରେ ପାଖାପାଖି 1200 1300 ଟଙ୍କାକୁ ପଳେଇଯାଏ, ସେତେବେଳେ ବି ଆଣିକି ଖାଉ। ଆଜିର ମାର୍କେଟରେ ଛତୁ କିଲୋ 600 ଅଛି, ତଥାପି ଆଣିକି ଖାଉ, କାହିଁକି ୟାର ରୁଚି ଗୋଟେ, ଟେଷ୍ଟ ଗୋଟେ ନିଆରା।
ବଜାରଠୁ ଆରମ୍ଭ କରି କୋରାପୁଟ ଜିଲ୍ଲାର ସମସ୍ତଙ୍କ ରୋଷେଇ ଘରେ ଏବେ ଶ୍ରାବଣ ଛତୁର ମହକ। ଦର ଉଚ୍ଚା ଥିଲେ ବି ଆର ସ୍ୱାଦ ଆଗରେ ସବୁ କିଛି ଫିକା। ଆଉ ସେଇଥିପାଇଁ ତ ସମସ୍ତଙ୍କ ପ୍ରଥମ ପସନ୍ଦ ହେବେ ଏହି ଶ୍ରାବଣ ଛତୁ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।